ଆଜିର ନାରୀ କାଲିର ଦିବ୍ୟଶକ୍ତି। ବିଶ୍ୱ ଦରବାରରେ ଦାୟିତ୍ୱ ନେଇଥିବା ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥା ଏହି ନାରା ନେଇ ସମଗ୍ର ପୃଥିବୀ ବର୍ଷରେ ନାରୀ ଶକ୍ତିକୁ ଜାଗୃତି କରିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ କଲମପୁର ଗୀତା ପାଠଶାଳାଠାରେ ଅଞ୍ଚଳର ଅନେକ ମହିଳାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ମହିଳା ଦିବସ କାର୍ଯ୍ୟକ୍ରମରେ କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ରୋଜି ଭଉଣୀ ଏହାର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କଲମପୁର ତହସିଲଦାର କରିସ୍ମା ବେଶ୍ରା, ମୁଖ୍ୟ ବକ୍ତା ଭାବରେ କଲମପୁର ସରସ୍ୱତୀ ଶିଶୁ ମନ୍ଦିର ଆଚାର୍ଯ୍ୟ ଝରଣା ପାଢ଼ୀ ଯୋଗଦେଇ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ କଲମପୁର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ହଂସ, ପଣ୍ଡିଗାଁ ପଞ୍ଚାୟତ ସରପଞ୍ଚ କବିତା ଜୈନ, ଦେପୁର ସରପଞ୍ଚ ଟିଙ୍କଲ ପାତ୍ର ଯୋଗ ଦେଇଥିବା ବେଳେ ଅନେକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହିତ ନାରୀ ଶକ୍ତିକୁ ଜାଗୃତି କରିବା ଏବଂ ଯେଉଁ ଜାଗ୍ରତ ରହିଛି ସେହି ଜିନିଷକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମଞ୍ଚରେ କଲମପୁର ସହରର ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ପଣ୍ଡା ଅନ୍ତର୍ଜାତୀୟ ମହିଳା ଦିବସ ଓ ମହିଳାଙ୍କ ଗୁଣଗାରିମା ଉପସ୍ଥାପନା କରିଥିଲେ। ଭିକେ ଶଙ୍କର୍ଷଣ ଭାଇ ଏହି ମହିଳା ଦିବସ ପାଳନ କାର୍ଯ୍ୟକ୍ରମଟିକୁ ମଞ୍ଚ ପରିଚାଳନା କରିଥିବା ବେଳେ ଭିକେ ପ୍ରେମଲାଲ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତମ, ସ୍ୱାଗତମ। ଆଜି ଏହି ଦିବସ କଲମପୁର ସେବା କେନ୍ଦ୍ର ଦ୍ୱାରା ପାଳନ କରାଯାଉଛି, କାରଣ ଆମେ ଜାଣିଛୁ ଈଶ୍ୱର ବିଶ୍ୱବିଦ୍ୟାଳୟ ଏକ ନାରୀ ସଂସ୍ଥା। ଯେହେତୁ କି ନାରୀମାନଙ୍କ ଦ୍ୱାରା ଏ ସଂସ୍ଥା ପରିଚାଳନା ହେଉଛି, ତେଣୁ ଆମେ ଯେମିତି ନାରୀମାନେ ସେଣ୍ଟରର ପରିଚାଳନା କରୁଛୁ, ସେଇଭଳି ଏ ଦେଶକୁ ପରିଚାଳନା କରିବାରେ ନାରୀ ଅଗ୍ରାଧିକାର ପାଉ ଆଉ ନାରୀ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରୁ। ଆଧ୍ୟାତ୍ମିକ ଉନ୍ନତିରେ ନାରୀର ସ୍ୱଗୁଣ, ସ୍ୱରୂପ, ଯେଉଁ ଅନାଦି ଆଦି ସ୍ୱରୂପ ଜାଗ୍ରତ ହେଉ, ଏହି ଶୁଭଭାବନା ସହିତ ଓମ୍ ଶାନ୍ତି।
ହରିଓମ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର ଶାଖା ତରଫରୁ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ବହୁତ ଖୁସି ଲାଗିଲା। ସମସ୍ତ ମାତୃଶକ୍ତି, ଏଠାର ସଞ୍ଚାଳିକା ମାତୃଶକ୍ତିଙ୍କୁ ଏଠାରେ ସମ୍ମାନ ଦିଆଗଲା। ଆମେ ସମସ୍ତେ ନିଜ ନିଜ ଭିତରେ ଥିବା ମାତୃଶକ୍ତିକୁ ଜଗାଇବା। ଏକ ଆଧ୍ୟାତ୍ମିକ ପରିବେଶରେ ଆଜିର ମହିଳା ଦିବସଟି ପାଳିତ ହେଇଛି। ଆଧ୍ୟାତ୍ମିକତା ପ୍ରତିଟି ହୃଦୟରେ ଯେତେବେଳେ ଜାଗିବ, ପ୍ରତିଟି ନାରୀ ଭିତରେ ସୁନ୍ଦର ସ୍ନେହ, ଦୟା, କ୍ଷମା, ତିତିକ୍ଷା, ସହିଷ୍ଣୁତା, ସଂଯମତା ଭଳି ଗୁଣ ବିକଶିତ ହେବ ଏବଂ ଆମର ସମାଜ ସୁନ୍ଦର ସୁସ୍ଥମୟ ହେବ ବୋଲି ଆଶା କରୁଛି। ଧନ୍ୟବାଦ।
ଆଜିର ଏହି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ଆମର କଲମପୁର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ତରଫ ଶାଖାରେ ମହିଳାମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଏ ସୁନ୍ଦର ପରିବେଶରେ, ଆଧ୍ୟାତ୍ମିକ ପରିବେଶରେ ଆମର ମହିଳା ଦିବସ ଆଜି ପାଳନ ହୋଇଯାଇଛି। ମହିଳା ଦିବସ ଉପଲକ୍ଷେ ଖାଲି ଏତିକି କହିବି, ଆମର ମହିଳାମାନଙ୍କୁ ସବୁ ଜାଗାରେ ଅଗ୍ରାଧିକାର ଦିଆଯାଉଛି। ପୁରାଣ ଶାସ୍ତ୍ରରେ ଦେଖିବା, ସେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ସବୁ ଜାଗାରେ ନାରୀମାନେ କିପରି ଆମ ସମାଜ ପାଇଁ ଏକ ଦୃଷ୍ଟାନ୍ତ ହେଇପାରିଛନ୍ତି, ସେଇ ସବୁ ଆମେ ସମସ୍ତେ ଭଲ ଭାବରେ ଅବଗତ ଅଛୁ। ଆଜି ବି ନାରୀ ସମାଜକୁ ଆମ ସମାଜରେ ଗୋଟେ ଉନ୍ନତ ସ୍ଥାନରେ, ଗୋଟେ ଉଚ୍ଚ ଆସନରେ ଆସୀନ କରାଯାଇଛି। ତ ଏତିକି କହିବି, ନାରୀମାନଙ୍କୁ ଏମିତି ସମ୍ମାନିତ କରାଯାଉଥାଉ, ଯାହାଫଳରେ ଆମ ସମାଜ ଧୀରେ ଧୀରେ ଆଗକୁ ଆଗକୁ ପହଞ୍ଚି ଆମ ସମାଜ ଗୋଟେ ଶୃଙ୍ଖଳିତ ସ୍ଥାନରେ ପହଞ୍ଚି ପାରିବ।
ଜାଗ ଜାଗ ବୀରାଙ୍ଗନା, ମୋ ଦେଶର ନାରୀ, ଜାଗ ଜାଗ ବୀରାଙ୍ଗନା, ଜଗାଇ ତୋ ଆତ୍ମଶକ୍ତି ନାଶି ଦେ ଐରୀ, ଜାଗ ଜାଗ ବୀରାଙ୍ଗନା। ସୀତା ସାବିତ୍ରୀଙ୍କ ଦେଶ ଏ ଆମ ଭାରତ, ତାଙ୍କରି ଆଦର୍ଶ ତୋଳେ ହେବାରେ ମହତ। ଦୟା କ୍ଷମା ତ୍ୟାଗ ଗୁଣେ ଧରାଯାଉ ଭରି, ଜାଗ ବୀରା।
ବୀରାଙ୍ଗନା ମୋ ଦେଶର ନାରୀ।
ରିପୋର୍ଟ, ସଂଗ୍ରାମ ଟିଭି।
ଶ୍ରଦ୍ଧା।